ଓମ୍ଫେଡ୍ ଡେରି ପ୍ଲାଣ୍ଟର 160 ଶ୍ରମିକଙ୍କ ଛଟେଇ ପ୍ରତିବାଦରେ ରାଜଧାନୀସ୍ଥିତ ଓମ୍ଫେଡ୍ ଏମ୍ଡିଙ୍କ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପୁନଃ ନିଯୁକ୍ତି, ଉପଯୁକ୍ତ କ୍ଷତିପୂରଣ ଦାବିରେ କର୍ମଚାରୀମାନେ ଅଟଳ ରହି 4 ଘଣ୍ଟା ଧରି ଆନ୍ଦୋଳନ କରିଥିଲେ। 5 ତାରିଖରେ ତ୍ରିପାକ୍ଷିକ ଆଲୋଚନା ଜରିଆରେ ଦାବି ପୂରଣ ପ୍ରତିଶ୍ରୁତି ଦିଆଯିବା ପରେ ସ୍ଥିତି ଶାନ୍ତ ହୋଇଥିଲା। କଟକର ଅରିଲୋରେ କ୍ଷୀର ପ୍ଲାଣ୍ଟ ନିର୍ମାଣ ପରେ ବିନା ନୋଟିସରେ ଜାନୁଆରୀ ମାସରେ ଭୁବନେଶ୍ୱର ପ୍ଲାଣ୍ଟର 160 ଶ୍ରମିକଙ୍କୁ ଛଟେଇ କରାଯାଇଥିଲା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶପଥ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ଶିବିରରେ 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ର ଅଧ୍ୟକ୍ଷ ସାଦିସ ହୁସେନ ସୈୟଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ବଡ଼ଚଣା ବ୍ଲକ ସଂଯୋଜକ ତଥା ଚଣ୍ଡିଖୋଲ ସମ୍ବାଦ ପ୍ରତିନିଧି ଭକ୍ତଚରଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆମ ଓଡ଼ିଶା ସମ୍ବାଦ ତରଫରୁ ଏବଂ ଇଏ ଶପଥ ଓ ଭାରିଯାନ ପ୍ରଶିକ୍ଷଣ କେନ୍ଦ୍ର ଛତିଆ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅଶେଷ ଧନ୍ୟବାଦ ଦେଉଛି ସମ୍ବାଦର ସମ୍ପାଦକ, ଆମ ଓଡ଼ିଶାର ଯାହାର ମାନସ ସନ୍ତାନ, ସେଇ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ସାରା ଓଡ଼ିଶାରେ ଏକ ଆନ୍ଦୋଳନରେ ସୃଷ୍ଟି ହୋଇସାରିଛି।
संवाद आम ओडिशा और शपथ स्वच्छ सेवा संस्था और HMDTA Chhatia के ओर से हम रक्तदान शिविर इधर आज किए हैं और यहाँ पे 101 डोनर ने ब्लड डोनेट किया है। ये बहुत अच्छा कार्यक्रम है, जिससे बहुत लोगों की जान बचती है और ये हमारे स्टूडेंट और स्टाफ मिलकर इसको सफल बनाया। ये हम तीसरे बार कर रहे लगातार और पहले दो बार भी 100 से और दूसरे बार 92 और इस बार भी 101 डोनर दिए हैं।
ମୋପେଡ୍କୁ ଧକ୍କା ଦେଲା ବସ୍, ଜଣେ ମୃତ, ଜଣେ ଗୁରୁତର। 326 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ିରେ ତେଲ ପକାଇ ଯାଉଥିବା ବେଳେ ଅଘଟଣ। ଦୁର୍ଘଟଣାରେ ମାଲାଗୁଡ଼ାର ଭଗବାନ ଖରାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁତୁରାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଏମ୍ପି ସିଂ ବଘେଲ ଜିଲ୍ଲା ସଦ୍ଭାବନା ସଭାଗୃହରେ ସାମ୍ବାଦିକଙ୍କୁ ସମ୍ବୋଧନ କରିଥିଲେ। ଆକାଂକ୍ଷା ଜିଲ୍ଲାର ବିକାଶ ପାଇଁ 11 କୋଟି ଟଙ୍କାର ଅର୍ଥ ରହିଥିବା ବେଳେ ନୀତି ଆୟୋଗ ଦ୍ୱାରା ଜିଜଲର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ନେଇ ନିର୍ଦ୍ଦେଶ ରହିଥିଲା। ରାଉରକେଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ମାଛଲି ମାର୍କେଟରେ ଏକ ଘରେ ଅଗ୍ନିକାଣ୍ଡ। ନିଆଁ ଲାଗି ଘରର ଆସବାବପତ୍ର ପୋଡ଼ିଯାଇଛି। ଖାଇବା ବନାଉଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ବେଳେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।